ଆଜିର କାହାଣୀ ଅବୁଝା ପ୍ରେମ। ପ୍ରେମ ଏପରି ଏକ ବସ୍ତୁର ନାମ, ଯାହାକୁ ନା କେବେ ସ୍ପର୍ଶ କରି ହୁଏ, ନା କେବେ ଦେଖି ହୁଏ। କେବଳ ପ୍ରେମର ଉନ୍ମାଦନାକୁ ମନ ମଧ୍ୟରେ ଅନୁଭବ କରିହୁଏ। ଏହି ପ୍ରେମ ଯେ କେତେବେଳେ ବସନ୍ତର ମଳୟ ପବନ ପରି ବହି ଆସି ମନ ଚୋରି କରି ନିଏ ତ ଜୀବନରେ କେବେ ଫଗୁଣ ଭରି ଦେଇଥାଏ, ତ ଅନ୍ୟ କେତେବେଳେ ଗୋଲାପର କଣ୍ଟା ପରି କ୍ଷତ ବିକ୍ଷତ କରି ଚିରଦିନ ପାଇଁ ଜୀବନର ଅମାବାସ୍ୟା ଭରି ଦେଇଥାଏ। ଠିକ୍ ସେହିପରି ଏକ ଅମାବାସ୍ୟା ମୀନାକ୍ଷୀର ଜୀବନରେ କଳା ଛାୟା ପରି ଢାଙ୍କି ହୋଇ ତା ଜୀବନର ସମସ୍ତ ହସ ଖୁସି ସ୍ୱପ୍ନକୁ ଛଡ଼ାଇ ନେଇ ତାକୁ ନିର୍ଜନ ଅନ୍ଧାର ରାତିରେ ଅସହାୟ ପଥିକଟିଏ କରି ଛିଡ଼ା କରିଦେଇଥିଲା। ମୀନାକ୍ଷୀ ଜଗତସିଂହପୁର ଜିଲ୍ଲାର ଥିବା ପଞ୍ଚୁପଲ୍ଲୀ ଗ୍ରାମର ବିମଳ ଦାସଙ୍କର ଏକମାତ୍ର ଝିଅ। ବିମଳ ଦାସ ପଞ୍ଚୁପଲ୍ଲୀ ଗ୍ରାମର ଥିବା ଏକ ସରକାରୀ ହାଇସ୍କୁଲର ଇଂରାଜୀ ଶିକ୍ଷକ। ପରିବାର କହିଲେ ଧର୍ମପତ୍ନୀ ସରୋଜିନୀ ଦାସ ଓ ଏକମାତ୍ର ଝିଅ ମୀନାକ୍ଷୀ ଦାସ। ବିମଳ ବାବୁ ସ୍କୁଲରେ ଭଲ ଇଂରାଜୀ ପଢ଼ାଉଥିବାରୁ ତାଙ୍କ ନାମ ବହୁତ ଖ୍ୟାତି। ତାଙ୍କ ଝିଅ ମୀନାକ୍ଷୀ, ଯାହାକୁ ସେ ଶ୍ରଦ୍ଧାରେ ମିନୁ ବୋଲି ଡାକୁଥିଲେ। ଝିଅକୁ ନେଇ ବିମଳ ବାବୁଙ୍କର ଅନେକ ସ୍ୱପ୍ନ। ସେ ସର୍ବଦା ମିନୁକୁ କହୁଥିଲେ, "ମିନୁ, ମୁଁ ସିନା ଛୋଟ ଚାକିରିଟିଏ କରି ଏଇ ଗାଁରେ ପଡ଼ି ରହିଛି, କିନ୍ତୁ ତୁ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ବିଦେଶ ଯାଇ ମୋର ଆଉ ଆମର ଏଇ ଗାଁର ନାଁ ରଖିବୁ।" ମିନୁ ମଧ୍ୟ ବାପା ମାଙ୍କର କଥା ମାନି ପାଠପଢ଼ାରେ ମନ ଦେଇଥାଏ। ପାଠ ସାଙ୍ଗକୁ ଖେଳକୁଦ, କବିତା ଲେଖିବାରେ ମଧ୍ୟ ମିନୁ ବେଶ ପାରଦର୍ଶିତା ଅର୍ଜନ କରିଥାଏ। ସେ ଖୁବ୍ ଶାନ୍ତ ସ୍ୱଭାବର ହେବା ସହ ସ୍କୁଲରେ ଭଲ ପାଠ ପଢ଼ୁଥିବାରୁ ସମସ୍ତେ ତାକୁ ଆଦର କରନ୍ତି। ତାହା ସହ ସେ ବାପା ମାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ବିମଳ ବାବୁ ଓ ତାଙ୍କ ପତ୍ନୀ ଝିଅର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ସହ ତାକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ମିନୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିମଳ ବାବୁ ଖୁସି ହୋଇ ଝିଅର ଉଚ୍ଚଶିକ୍ଷା ପାଇଁ ତାର ନାମ ଭୁବନେଶ୍ୱରର ଏକ ଭଲ କଲେଜରେ ଲେଖିଦେଇଥିଲେ। ମିନୁ ଗାଁ ମାଟି ଛାଡ଼ି ସହରକୁ ଆସିଥିଲା ପାଠ ପଢ଼ି ବାପା ମାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ଗାଁ ଛାଡ଼ିବା ବେଳେ ମା ସରୋଜିନୀ ଦେବୀ ଝିଅକୁ ସହରର ଚାଲିଚଳଣି ବିଷୟରେ ବୁଝାଇ ବାରମ୍ବାର ତାଗିଦ କରି କହିଥିଲେ ଯେ ଭୁବନେଶ୍ୱର ଯାଇ ବେଶୀ ବୁଲାବୁଲି ନ କରି ମନ ଦେଇ ପାଠ ପଢ଼ିବାକୁ ଏବଂ ଆମର ନାଁ ଯେମିତି ରଖିବୁ। ମାଙ୍କର କଥାରେ ସମ୍ମତି ଜଣାଇ ମିନୁ ବାହାରି ଆସିଥିଲା ବାପାଙ୍କ ସହ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଥିବା ପରେ ଚାକଚକ୍ୟ ଦୋକାନ ବଜାର ଦେଖି ତାର ମନ ଲାଖି ଯାଇଥିଲା। ସେ ନିଜକୁ ବହୁତ ଧନ୍ୟ ମନେ କଲା ଯେ ଯାହା ହେଉ ତା ବାପା ତାକୁ ଏକ ବଡ଼ ସହରରେ ପାଠ ପଢ଼ାଇବାକୁ ଆଣିଛନ୍ତି। ବିମଳ ବାବୁ ଝିଅର ନାଁ କଲେଜରେ ଲେଖାଇ ଦେଇ ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା କରି ଗାଁକୁ ଫେରି ଆସିଲେ। ଝିଅକୁ ଛାଡ଼ି ଆସିଲା ବେଳେ ତାଙ୍କ ମନକୁ ଯେତେ କଷ୍ଟ ହେଉଥିଲେ ମଧ୍ୟ ସେ ନିଜ କଷ୍ଟକୁ ଛାତିରେ ଚାପି ରଖି ଝିଅର ସୁନ୍ଦର ଭବିଷ୍ୟତ ପାଇଁ ତାକୁ ବାହାରେ ରହି ପଢ଼ିବାକୁ ହେବ ବୋଲି ଭାବି ମନକୁ ବୁଝାଇ ଦେଇଥିଲେ। ମିନୁ ମଧ୍ୟ ପ୍ରଥମ ଥର ପାଇଁ ଘର ଛାଡ଼ି ଆସୁଥିବାରୁ କିଛି ଦିନ ଉଦାସ ରହିଥିଲା, କିନ୍ତୁ ସାଙ୍ଗମାନଙ୍କ ସହ ମିଶିଯିବାରୁ ତା ମନ ସେଠାରେ ଲାଗିଯାଇଥିଲା। ବେଳେ ବେଳେ ଛୁଟି ହେଲେ ଘରକୁ ଆସେ ଓ କଲେଜ ଖୋଲିଲେ ପୁଣି ଚାଲିଯାଏ। ମିନୁର ସେଇ କଲେଜରେ ସୁନୀତା ବୋଲି ଏକ ଝିଅ ସହ ଭଲ ବନ୍ଧୁତ୍ୱ ହୋଇଯାଇଥାଏ। ମିନୁ କେତେଥର ତାଙ୍କ ଘରକୁ ଯାଇଛି। ସୁନୀତା ବି ମିନୁ ସହ ତାଙ୍କ ଗାଁକୁ ଯାଇ ବୁଲିକରି ଆସିଛି। ସୁନୀତାର ମାମୁଁ ପୁଅ ଭାଇ ଶୁଭେନ୍ଦୁ ମଧ୍ୟ ସେଇ କଲେଜର ଛାତ୍ର। ସୁନୀତାର ଭାଇ ହୋଇଥିବାରୁ ମିନୁ ମଧ୍ୟ ତା ସହ କେତେବେଳେ ଦରକାର ପଡ଼ିଲେ କଥାବାର୍ତ୍ତା ହୁଏ। ବାରମ୍ବାର କଥାବାର୍ତ୍ତା ମିଳାମିଶାରୁ ଶୁଭେନ୍ଦୁ ମିନୁକୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲା। ସେ ତାର ମନ କଥା ମିନୁ ପାଖରେ ପହଞ୍ଚେଇବା ପାଇଁ ସୁନୀତାକୁ କହିଥିଲା। ମାତ୍ର ସୁନୀତା ସିଧା ସିଧା ମନା କରିଦେଇଥିଲା, "ମୀନାକ୍ଷୀ ମୋର ଗୋଟିଏ ଭଲ ବନ୍ଧୁ, ଆଉ ମୁଁ ତାକୁ ଯଦି ଏପରି କହିବି ସେ ମୋତେ ଖରାପ ଭାବିବ ଓ ବନ୍ଧୁତ୍ୱ ମଧ୍ୟରେ ବି ଫାଟ ସୃଷ୍ଟି ହେବ। ମୀନାକ୍ଷୀ ଆମ କଲେଜର ଗୋଟେ ଭଲ ପିଲା ଓ ମୋର ତାକୁ ଏପରି କହିବା ଜମାରୁ ଠିକ୍ ହେବ ନାହିଁ।" ସୁନୀତା ଶୁଭେନ୍ଦୁକୁ ମନା କରିବା ପରେ ଶୁଭେନ୍ଦୁ କିପରି ନିଜର ମନର କଥା ମୀନାକ୍ଷୀ ପାଖରେ କହିବ, ସେ ଉପାୟ ଚିନ୍ତା କରିବା ସହ କାଳେ ମୀନାକ୍ଷୀ ତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବ, ସେ କଥା ଭାବି ଭୟଭୀତ ହୋଇପଡ଼ୁଥାଏ। ହେଲେ ପ୍ରେମ ତ ହେଉଛି ଏକ ଉଛୁଳା ନଈ। କେତେବେଳେ ଯେ ସେ ବନ୍ଧ ଡେଇଁ ସମୁଦ୍ରରେ ମିଶିଯିବ, ତାହା କେହି ବି କହିପାରିବେ ନାହିଁ। ଶୁଭେନ୍ଦୁ ସହ ମଧ୍ୟ ସେହିପରି ଘଟିଲା। ଶୁଭେନ୍ଦୁ ମଧ୍ୟ ଭଲ ପଢ଼ୁଥିବାରୁ ମୀନାକ୍ଷୀ ବେଳେବେଳେ ତାଠାରୁ ନୋଟ୍ ଆଣି ପାଠପଢ଼ା କରେ। ଥରେ ଶୁଭେନ୍ଦୁ ସେଇ ନୋଟ୍ ଭିତରେ ଚିଠିଟିଏ ରଖି ତା ମନର କଥା ଲେଖି ମୀନାକ୍ଷୀକୁ ଦେଲା। ମୀନାକ୍ଷୀ ନୋଟ୍ ଖାତା ଭିତରୁ ଶୁଭେନ୍ଦୁର ହାତଲେଖା ଚିଠି ପାଇ ସେ ମଧ୍ୟ ଶୁଭେନ୍ଦୁକୁ ଭଲ ପାଏ ବୋଲି ଜଣାଇ ଦେଇଥିଲା। ମାତ୍ର ପରୀକ୍ଷା ପାଖେଇ ଯାଇଥିବାରୁ ସେ ପାଠପଢ଼ାରେ ବ୍ୟସ୍ତ ବୋଲି କହି ଶୁଭେନ୍ଦୁକୁ ବୁଝାଇଦେଲା। ଶୁଭେନ୍ଦୁ ମଧ୍ୟ ତା କଥାରେ ରାଜି ହୋଇ ପାଠର ମନ ଦେଲା। ପରୀକ୍ଷା ସରିଲା। ଶୁଭେନ୍ଦୁ ଓ ମୀନାକ୍ଷୀ ଦୁହେଁ +2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ମୀନାକ୍ଷୀର ବାପା ମା ଏ କଥା ଶୁଣି ଖୁସିରେ ତାଙ୍କ ପାଦ ତଳେ ଲାଗିଲାନି। ବିମଳ ବାବୁ ଝିଅର ସଫଳତାରେ ଗାଁ ସାରା ମିଠା ବାଣ୍ଟିଥିଲେ। ବିମଳ ବାବୁ ଝିଅର ଉଚ୍ଚଶିକ୍ଷା ପାଇଁ ଟଙ୍କା ମଧ୍ୟ ଯୋଗାଡ଼ କରିସାରିଥିଲେ। ମୀନାକ୍ଷୀ ଜେଇ ପରୀକ୍ଷାରେ ଭଲ କରି ଭୁବନେଶ୍ୱରର ଏକ ନାମୀ କଲେଜରେ ପଢ଼ିଲା। ବିମଳ ବାବୁ ଓ ତାଙ୍କ ସ୍ତ୍ରୀ ସରୋଜିନୀ ଦେବୀ ଏବେ ବହୁତ ଖୁସି। ତାଙ୍କ ଝିଅ ଏବେ ଗୋଟେ ବଡ଼ ଅଫିସର ହେବାକୁ ଯାଉଛି। ସେ ତାଙ୍କର ସବୁ ସ୍ୱପ୍ନ ପୂରଣ କରିବ। ମାତ୍ର ବିଧିର ନିର୍ଦ୍ଦେଶ ତ କେହି ବି ବଦଳେଇ ପାରିବେନି। ମୀନାକ୍ଷୀ ଯେଉଁ କଲେଜରେ ପଢ଼ିଲା, ଶୁଭେନ୍ଦୁ ମଧ୍ୟ ସେହି କଲେଜରେ ପଢ଼ିଲା। ଧୀରେ ଧୀରେ ତାଙ୍କର ପ୍ରେମର ଗଭୀରତା ବଢ଼ିବାକୁ ଲାଗିଲା। ଶୁଭେନ୍ଦୁକୁ ପାଇ ମୀନାକ୍ଷୀକୁ ଲାଗୁଥିଲା ସତେ ଯେମିତି ତାର ଦୁଇଟି ଡେଣା ଲାଗିଯାଇଛି ଓ ସେ ନୀଳ ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲୁଛି। ଧୀରେ ଧୀରେ ମୀନାକ୍ଷୀର ଧ୍ୟାନ ପାଠପଢ଼ାରୁ ଦୂରେଇ ଯାଇ ଶୁଭେନ୍ଦୁ ପାଖରେ ରହିଲା। ଅନେକ ଦିନ ହେବା ଗାଁକୁ ନ ଯିବାରୁ ବିମଳ ବାବୁ ବ୍ୟସ୍ତ ହୋଇ ଝିଅର ଭଲମନ୍ଦ ବୁଝିବା ପାଇଁ ଭୁବନେଶ୍ୱର ଆସିଲେ। ସେ ଝିଅ ରହୁଥିବା ହଷ୍ଟେଲକୁ ଯାଇ ଦରୱାନକୁ ଝିଅକୁ ଡାକିଦେବାକୁ କହିଲେ। ଦରୱାନ ଭିତରକୁ ଯାଇ ଆସି ଉତ୍ତର ଦେଲା, ଝିଅ ରୁମରେ ନାହିଁ ବୋଲି। ମିନୁ ବୋଧେ କ୍ଲାସକୁ ଯାଇଛି, ଏକଥା ଭାବି ବିମଳ ବାବୁ ଗେଷ୍ଟ ରୁମରେ ଅପେକ୍ଷା କରି ରହିଲେ। ହେଲେ ଦିନ ଗଡ଼ି ସନ୍ଧ୍ୟା ହେବାକୁ ବସିଲା। ମିନୁର ସହପାଠୀମାନେ ହଷ୍ଟେଲକୁ ଫେରି ଆସିଲେଣି, କିନ୍ତୁ ମିନୁର ଦେଖା ନାହିଁ। ବିମଳ ବାବୁ ବ୍ୟସ୍ତ ହୋଇ ସାଙ୍ଗମାନଙ୍କୁ ପଚାରିବାରୁ ଜଣେ କହିଲା, ମୀନାକ୍ଷୀ ଆଜିକାଲି ଆଉ କ୍ଲାସକୁ ବେଶୀ ଆସୁନି। ସେ ସବୁବେଳେ ଆମ କ୍ଲାସର ଶୁଭେନ୍ଦୁ ସହ ବୁଲୁଛି। ଏହା ଶୁଣି ବିମଳ ବାବୁ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ ଓ ଭାବିଲେ ତାଙ୍କ ଝିଅ ଭଲ ପାଠ ପଢ଼ୁଛି ବୋଲି ବୋଧେ ତା ସାଙ୍ଗମାନେ ତାକୁ ଈର୍ଷା କରି ଏପରି ବଦନାମ କରୁଛନ୍ତି। ତେଣୁ ସେ ରାଗିଯାଇ କହିଲେ, ନା, ଏସବୁ ମିଛ କଥା। ମୋ ଝିଅ ଏପରି କେବେ ବି କରିପାରିବନି। ତମେମାନେ ମିଛରେ ମୋ ଝିଅକୁ ବଦନାମ କରୁଛ। ଏତିକି କହିବାର କିଛି ସମୟ ପରେ ସେ ଦେଖିଲା ଯେ ସତ ସତ ତାଙ୍କ ଝିଅ ଗୋଟେ ପୁଅ ଗାଡ଼ିରେ ବସି ହଷ୍ଟେଲର ଗୋଟେ ଗେଟ୍ ସାମ୍ନାରେ ଓହ୍ଲେଇଲା। ଏହା ଦେଖି ବିମଳ ବାବୁଙ୍କର ରାଗରେ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଓ ସେ ସଙ୍ଗେ ସଙ୍ଗେ ଝିଅକୁ ଟାଣି ଆଣି ଏସବୁ କ'ଣ ବୋଲି ପ୍ରଶ୍ନ କଲେ। ମିନୁ ତା ବାପାଙ୍କୁ ହଷ୍ଟେଲରେ ଦେଖି ଭୟଭୀତ ହେବା ସହ ତା ପାଟିରୁ କିଛି କଥା ବାହାରୁ ନଥାଏ। ତଥାପି ସେ କିଛି ସମୟ ଚୁପ୍ ରହି ଲୁହ ଛଳ ଛଳ ଆଖିରେ ଉତ୍ତର ଦେଲା, ବାପା, ସେ ହେଉଛନ୍ତି ଶୁଭେନ୍ଦୁ, ମୁଁ ତାଙ୍କୁ ଭଲ ପାଏ। ଏହି ପଦେ କଥା ଶୁଣିବା ପରେ ବିମଳ ବାବୁଙ୍କର ସମସ୍ତ ଆଶା ଭରସା ସ୍ୱପ୍ନ ସବୁ ବାଲିଘର ପରି ଭାଙ୍ଗିଗଲା। ବିମଳ ବାବୁ ସଙ୍ଗେ ସଙ୍ଗେ ମିନୁର ହାତ ଧରି ଟାଣି ନେଇ ତା ବ୍ୟାଗ୍ ବାନ୍ଧି ଗାଁକୁ ଯିବା ପାଇଁ କହିଲେ। ମିନୁ କାନ୍ଦି କାନ୍ଦି ନେହୁରା ହେଲେ ବି ବିମଳ ବାବୁ ତାଙ୍କ ଜିଦ୍ରେ ଅଟଳ ଥିଲେ। ବିମଳ ବାବୁ ଝିଅକୁ ଧରି ହଠାତ୍ ଆସି ଘରେ ପହଞ୍ଚିବାରୁ ସରୋଜିନୀ ଦେବୀ ବିବ୍ରତ ହୋଇ କ'ଣ ହୋଇଛି ବୋଲି ପଚାରିଲେ। ବିମଳ ବାବୁ ରାଗ ତମତମ ହୋଇ କହିଲେ, ତମ ଝିଅ ଆମର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା। ତେଣୁ ତାର ଆଉ ସହରରେ ପାଠ ପଢ଼ିବାର ଅଧିକାର ନାହିଁ। ଯେତେ ଶୀଘ୍ର ହେବ ତାର ବାହାଘର ପାଇଁ ତାକୁ ପ୍ରସ୍ତୁତ କରାଅ। ବିମଳ ବାବୁଙ୍କର ମୁହଁରୁ ଏପରି କଥା ଶୁଣି ପ୍ରଥମେ ସେ କିଛି ବୁଝିପାରିଲେ ନାହିଁ। ମିନୁ ମଧ୍ୟ କାନ୍ଦି କାନ୍ଦି ତା ରୁମ୍ ଭିତରକୁ ପଳେଇଲା। ପରେ ବିମଳ ବାବୁ ସବୁ କଥା ସରୋଜିନୀ ଦେବୀଙ୍କୁ ବୁଝେଇ କହିଲେ। ବାପା ମା ଦୁହେଁ ଏଥର ମନସ୍ଥ କଲେ ଯେ ମିନୁର ବାହାଘର ଶୀଘ୍ର କରାଇଦେବା ପାଇଁ।
ମିନୁକୁ ବିମଳ ବାବୁ ଓ ତାଙ୍କ ସ୍ତ୍ରୀ ରାଣ ଦେଇ କହିଲେ, ଯଦି ତୁ ଶୁଭେନ୍ଦୁକୁ ପାଇବାକୁ ଚାହୁଁଛୁ, ତେବେ ଆମ ଦୁଇ ଜଣଙ୍କୁ ବିଷ ଦେଇ ମାରିଦେଇ ଚାଲିଯା। ମିନୁର ସବୁ ସ୍ୱପ୍ନ ଆଖି ପିଛୁଳାକେ ଭାଙ୍ଗି ଚୁରମାର ହୋଇଗଲା। ବାପା ମାଆଙ୍କ କଥାରେ ରାଜି ହୋଇ ସେ ଅନ୍ୟ ଆଡ଼େ ବାହା ହେବା ପାଇଁ ନିଜକୁ ପ୍ରସ୍ତୁତ କଲା। ଏହି କଥା ସେ ନିଜ ମୁହଁରେ ଶୁଭେନ୍ଦୁକୁ ଜଣାଇବା ପାଇଁ ସାହସ ଜୁଟାଇ ପାରିଲା ନାହିଁ। ବିମଳ ବାବୁ ମିନୁର ବାହାଘର ଏକ ବହୁ ରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରୁଥିବା ସୁଜିତ ସହ ସ୍ଥିର କରାଇଦେଲେ। ମିନୁ ଯେତେ ଅନୁରୋଧ କଲେ ବି ତା ବାପା କି ମା କେହି ତାର କଥା ଶୁଣିଲେ ନାହିଁ। ଶେଷରେ ମିନୁ ତାର ଭଲ ପାଇବାକୁ ବଳି ପକେଇ ଅତୀତର ସବୁ ସ୍ମୃତିକୁ ହୃଦୟରେ ଚାପି ରଖି ସୁଜିତଙ୍କ ସହ ବିବାହ କରିବାକୁ ମନେ ମନେ ପ୍ରସ୍ତୁତ ହୋଇ ରହିଲା। ସେପଟେ ମିନୁର କିଛି ଖବର ନ ପାଇ ଶୁଭେନ୍ଦୁ ବ୍ୟସ୍ତ ହୋଇ ତା ସାଙ୍ଗେ ସାଙ୍ଗେ କୌଣସି ମତେ ମିନୁର ଠିକଣାକୁ ଜାଣି ବାହାଘର ଦିନ ଆସି ମିନୁର ଗାଁରେ ପହଞ୍ଚିଗଲା। ସେ ମିନୁର ବାପା ବିମଳ ବାବୁଙ୍କୁ ମଧ୍ୟ ତାଙ୍କ ଭଲ ପାଇବା ବିଷୟରେ ସବୁ ଜଣାଇ ମିନୁକୁ ତାଙ୍କ ସହ ବିବାହ କରାଇଦେବା ପାଇଁ ବହୁତ ଅନୁରୋଧ କଲେ। କିନ୍ତୁ ବିମଳ ବାବୁ ରାଗରେ ପଞ୍ଚମ ହୋଇ ତାଙ୍କୁ ଅପମାନିତ କରି ସେଠାରୁ ଲୋକ ଲଗାଇ ତଡ଼ିଦେଲେ। ତଥାପି ଶୁଭେନ୍ଦୁ ହାର ନ ମାନି ମିନୁର ଏକ ସାଙ୍ଗ ସହାୟତାରେ ତାକୁ ନିକଟସ୍ଥ ଏକ ମନ୍ଦିରକୁ ଡାକି ନେଇ କହିଲେ, ମିନୁ, ତୁମେ ମୋ ସହ ଘର ଛାଡ଼ି ଚାଲିଯାଅ। ଆମେ ଘର ଲୋକ ତୁମକୁ ବୋହୂ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ। ସେମାନେ ଆମ ବାହାଘରକୁ ବହୁତ ଧୁମଧାମରେ କରିବେ। ଆମ ଭଲ ପାଇବା ବିଷୟରେ ଟିକେ ଭାବ। ତୁମ ବାପାଙ୍କ ଜିଦ୍ ଆଗରେ ତୁମେ ଆମ ଭଲ ପାଇବାକୁ ମାରିଦିଅନି। ସେଦିନ ଶୁଭେନ୍ଦୁର ଏଇ କେଇପଦ କଥା ମୀନାକ୍ଷୀର ଛାତି ଭିତରେ ରକ୍ତର ଗାର ପରି ଟାଣି ହୋଇଯାଉଥିଲେ ବି ସେ କିନ୍ତୁ ଉପାୟ ଶୂନ୍ୟ ଥିଲା। ସେ ଆଖି ଛଳ ଛଳ ହୋଇ ଶୁଭେନ୍ଦୁକୁ କହିଲା, ଏଇଟା ଆମର ଶେଷ ଦେଖା ବୋଲି ତୁମେ ମାନିନିଅ। ଦୟାକରି ତୁମେ ଏଠାରୁ ଚାଲିଯାଅ, ଆଉ କେବେ ବି ମୋ ସାମ୍ନାକୁ ଆସିବନି। ମୁଁ ମୋ ବାପାଙ୍କୁ ସମ୍ମାନକୁ କେବେ ବି ତଳେ ପକେଇ ପାରିବି ନାହିଁ। ତୁମକୁ ଭଲ ପାଇବା ମୋ ଭାଗ୍ୟରେ ଥିଲା, କିନ୍ତୁ ତୁମ ସହ ବାହାଘର ନୁହେଁ। ଈଶ୍ୱର ମୋ ଭାଗ୍ୟକୁ ଆଉ କାହା ସହ ଯୋଡ଼ି ଦେଇଛନ୍ତି, ଯାହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଶୁଭେନ୍ଦୁ ମିନୁଠାରୁ ଏପରି ଉତ୍ତର ପାଇ ତାଙ୍କୁ ଲାଗୁଥିଲା ସତେ ଯେମିତି ପୁରା ଆକାଶଟା ଆଜି ତାଙ୍କ ଉପରେ ଛିଡ଼ି ପଡ଼ିବ। ମିନୁ ବିନା ତାଙ୍କୁ ଲାଗୁଥିଲା ଜୀବନଟା ପୁରା ମୂଲ୍ୟହୀନ ଓ ନିସଙ୍ଗ। ମିନୁ ତା ବାପାର ଆତ୍ମସ୍ୱାଭିମାନ ପାଇଁ ଆଜି ତା ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ ତାକୁ ଧୋକା ଦେଇଛି। ଭଲ ପାଇବାର ରଙ୍ଗୀନ ସ୍ୱପ୍ନ ଦେଖେଇ ସେ ଆଜି ତାକୁ ଏକୁଟିଆ କରିଦେଇଛି। ଏହିପରି ଭାବି ଶୁଭେନ୍ଦୁ ସେଠାରେ ବସି କାନ୍ଦି କାନ୍ଦି ଅଥୟ ହୋଇପଡ଼ିଛନ୍ତି। ତାପରେ ଶୁଭେନ୍ଦୁର ସାଙ୍ଗମାନେ ତାକୁ ସେଠାରୁ ନେଇ ଘରେ ଛାଡ଼ି ଦେଇ ଆସନ୍ତି। ଶୁଭେନ୍ଦୁ ଅତୀତର ଯନ୍ତ୍ରଣାକୁ ଭୁଲିବା ପାଇଁ ଆରମ୍ଭ କରନ୍ତି ମଦ ପିଇବା।
ଆଉ ପିଇବିନି, ମୋତେ କାହିଁକି ଛାଡ଼ିକି ଗଲ?
ସେପଟେ ମୀନାକ୍ଷୀର ବାହାଘର ସରିଯିବା ପରେ ସେ ପୁରୁଣା ଦିନର ସ୍ମୃତିକୁ ମନେ ପକେଇ କାନ୍ଦୁଛି ସିନା, କିନ୍ତୁ କିଛି କରିପାରୁନି।
ମୋତେ କାହିଁ ମୋତେ ଛାଡ଼ିଗଲ?
କାରଣ ସେ ଜାଣିଛି ତା ସ୍ୱାମୀ ସୁଜିତ ଯଦି ଏ କଥା ଜାଣିବେ, ପୁଣି ତା ଜୀବନରେ ଆଉ ଏକ ଝଡ଼ ଆସିବ।
ଯିବିନି।
ତା ବାପା ମା ଯେଉଁ ସୁଖର ସଂସାର ପାଇଁ ତାକୁ ଏଠି ବାହାଘର କରେଇଛନ୍ତି, ତାହା ତାଙ୍କର ସ୍ୱପ୍ନରେ ହିଁ ରହିଯିବ। ଏମିତିରେ ବି ବାପା ମା ଦେଖିଥିବା ସ୍ୱପ୍ନକୁ ସେ ବାସ୍ତବରେ ପରିଣତ କରେଇ ପାରିନାହିଁ। ସେମାନଙ୍କୁ ଜୀବନରେ କିଛି ବି ଖୁସି ଦେଇନି। ତେଣୁ ସେ ସବୁ ଦୁଃଖକୁ ମନ ଭିତରେ ଚାପି ରଖି ଖୁସି ହେବାର ଅଭିନୟ କରି ଚାଲିଥିଲେ ସ୍ୱାମୀ ସୁଜିତଙ୍କ ଆଗରେ। ଦିନ ପରେ ଦିନ ଗଡ଼ିବା ପରେ ମିନୁ ତା ଅତୀତକୁ ଭୁଲି ସୁଜିତଙ୍କ ସହ ସଂସାର ଗଢ଼ିବା ପାଇଁ ଆରମ୍ଭ କଲାବେଳେ ହଠାତ୍ ଯେ ଦିନେ ତା ଅତୀତ ପୁଣି ତା ସାମ୍ନାକୁ ଆସିଯିବ, ସେ କଥା କେବେ ବି ଭାବିନଥିଲା। ମିନୁ ଦିନେ ତା ସ୍ୱାମୀଙ୍କ ସହ ଭୁବନେଶ୍ୱରର ବଜାରକୁ ବୁଲିବାକୁ ଗଲାବେଳେ ଦେଖିଲା ତା ପୁରୁଣା ପ୍ରେମିକ ଶୁଭେନ୍ଦୁ ମଦ ପିଇ ରାସ୍ତା ଉପରେ କାହା ସହ ଝଗଡ଼ା କରୁଛି।
ଏଇ ବେଶୀ କଥା ସବୁ ବେଶୀ କହୁଛ। ଦେବି।
ଶୁଭେନ୍ଦୁକୁ ଏ ଅବସ୍ଥାରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଛି।
ମୁଁ ଯିବିନି, କୁଆଡ଼େ ଯିବି? ଛାଡ଼, ମୁଁ ଯିବିନି।
ସେ ମନେ ମନେ ଭାବୁଛି ଶୁଭେନ୍ଦୁକୁ ଯାଇ ଟିକେ ଦେଖା କରିବ ଓ ତାର ଭଲ ମନ୍ଦ କଥା ଟିକେ ପଚାରି ଆସିବ। ହେଲେ ତାର ବିବେକ ତାକୁ ବାଧା ଦେଇଛି। ସୁଜିତଙ୍କ ଆଗରେ ସେ କ'ଣ ଏସବୁ କିପରି କରିପାରିବ? ମିନୁ, ଆସ ମଲ୍ ଭିତରକୁ ଯିବା।
ଗାଡ଼ି ପାର୍କିଂ କରିସାରିବା ପରେ ସୁଜିତଙ୍କ ଡାକରେ ସେ ପ୍ରକୃତିସ୍ଥ ହେଲା। ସୁଜିତର ହାତ ଧରି ମଲ୍କୁ ଯାଉଥିବା ବେଳେ ସେ ବୁଲି ବୁଲି ବାରମ୍ବାର ପଛକୁ ଚାହୁଁଥାଏ। ମିନୁର ମନ ଆଉ ମଲ୍ରେ ଲାଗିଲା ନାହିଁ। ତା ମନ କେବଳ ଶୁଭେନ୍ଦୁଙ୍କ ପାଖକୁ ଯିବାକୁ ହିଁ ଡାକୁଥିଲା। ହୁଏତ ଆଜି ସେ କାହାର ସ୍ତ୍ରୀ ହୋଇଛି, କିନ୍ତୁ ଦିନେ ଏଇ ଶୁଭେନ୍ଦୁ ପାଇଁ ସେ ପାଗଳୀ ହୋଇଥିଲା। ସେ ତାର ପାଦ ଦୁଇଟିକୁ ଆଉ ଅଟକାଇ ପାରିଲା ନାହିଁ। ୱାସରୁମ୍ ଯିବାର ବାହାନା କରି ମିନୁ ଛୁଟି ଆସିଲା ମଲ୍ର ବାହାରକୁ। କିନ୍ତୁ ସେ ଆସିଲା ବେଳକୁ ପୁଲିସ ଶୁଭେନ୍ଦୁକୁ ଗାଡ଼ିରେ ବସାଇ ନେଇସାରିଥିଲା ଥାନାକୁ। ମିନୁ ସେଠାରେ ଶୁଭେନ୍ଦୁକୁ ନ ପାଇ ପାଖରେ ଥିବା ଲୋକଙ୍କ କଥାରୁ ଜାଣିପାରିଥିଲା ଯେ ଶୁଭେନ୍ଦୁ ଭଲ ପାଉଥିବା ଝିଅଟି ତାକୁ ଧୋକା ଦେଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏହିପରି ପାଗଳ ହୋଇ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଏ କଥା ଶୁଣି ମିନୁର ଛାତି ଭିତରଟା ଥରି ଉଠିଛି। ସେ ନିଜକୁ ଧିକ୍କାର କରିଛି। ଶୁଭେନ୍ଦୁର ଏ ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ ବୋଲି ତା ମନ ତାକୁ ବାରମ୍ବାର ଧିକ୍କାର କରିଛି। ଆଖିରୁ ଲୁହ ପୋଛି ପୁଣି ମଲ୍ ଭିତରକୁ ଫେରିଆସି ଦେହ ଭଲ ନ ଲାଗିବାର ବାହାନା କହି ଘରକୁ ଫେରିଯିବା ପାଇଁ ସୁଜିତକୁ ଅନୁରୋଧ କରିଛି। ମଲ୍ରୁ ଫେରିବା ପରେ ମିନୁ ଅନ୍ୟମନସ୍କ ହୋଇଥିବାର ଦେଖି ସୁଜିତ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ କାରଣଟା କ'ଣ ବୋଲି। କିନ୍ତୁ ମିନୁ ସେସବୁ କଥାକୁ ଦେହ ଖରାପର ଆଳ ଦେଖାଇ ଏଡ଼ାଇ ଏଡ଼ାଇ ଯାଇଛି। ମିନୁ ଶୁଭେନ୍ଦୁର ଏପରି ଅବସ୍ଥା ପାଇଁ ନିଜକୁ ଦୋଷୀ ବୋଲି ଭାବି ନେଇଛି। ତେଣୁ ତାର ପ୍ରାୟଶ୍ଚିତ ପାଇଁ ସେ ଶୁଭେନ୍ଦୁର ଘରକୁ ଯାଇ କ୍ଷମା ମାଗିବାର ନିଷ୍ପତ୍ତି ନେଇଛି ଏବଂ ତାକୁ ବୁଝାଇ ସୁଝାଇ ତା କଥା ଭୁଲି ପୁଣି ଆଉଥରେ ନୂଆ କରି ଜୀବନ ଗଢ଼ିବା ପାଇଁ ତାକୁ ବୁଝାଇକି ଆସିବାକୁ ସଂକଳ୍ପ ନେଇଛି। ସୁଜିତ କିନ୍ତୁ ମିନୁର ଉଦାସ ରହିଥିବାର କାରଣକୁ ଠିକ୍ ଅନୁମାନ କରିପାରିଥିଲା। ସେ ବାହାଘର ବେଳେ ମଧ୍ୟ ମିନୁର କିଛି ସାଙ୍ଗମାନଙ୍କ ଠାରୁ ଜାଣିବାକୁ ପାଇଥିଲା ଯେ ମିନୁର ଆଉ ଜଣେ ପୁଅ ସହ ପ୍ରେମ ସମ୍ପର୍କ ଥିଲା ବୋଲି। କିନ୍ତୁ ଯେତେବେଳେ ସେ ସବୁକୁ ଖାତିର କରିନଥିଲା, କିନ୍ତୁ ଏ କଥା ସେ ମିନୁକୁ ପଚାରି ପାରୁନଥାନ୍ତି, କାରଣ କାଳେ ମିନୁ ଭାବିବ ଯେ ବାହାଘରର ଏତେ ଦିନ ପରେ ବି ସେ ତାକୁ ଅବିଶ୍ୱାସ କରୁଛି ବୋଲି। ସେଥିପାଇଁ ମିନୁର ସତ୍ୟତା ଜାଣିବା ପାଇଁ ସେ ନିଜ ତରଫରୁ ଚେଷ୍ଟା କରିବାକୁ ଲାଗିଲେ। ହେଲେ କଥାରେ ଅଛି, ଝଡ଼ ଯେତେବେଳେ ଆସେ ତାର ବିରାଟ ରୂପକୁ ନେଇକି ହିଁ ଆସିଥାଏ। ଏହି ଝଡ଼ ଥରେ ବହିବା ପରେ ସବୁକିଛି ନିଶୂନ ହୋଇଯାଏ। କେତେ ଲୋକଙ୍କର ସଂସାର ଉଜୁଡ଼ିଯାଏ ତାହା କହି ହୁଏ ନା। ସେହିପରି ଏକ ଝଡ଼ ମିନୁର ଜୀବନରେ ଆସିବା ପାଇଁ ଅପେକ୍ଷା କରି ରହିଥିଲା। ଦିନେ ମୀନାକ୍ଷୀ ତାର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମାର୍କେଟ ଯାଉଛି କହି ଶୁଭେନ୍ଦୁର ଘରକୁ ଯାଏ। କେମିତି ଶୁଭେନ୍ଦୁକୁ ସାମ୍ନା କରିବ ସେ କଥା ବାଟସାରା ଭାବି ଭାବି ଯାଉଥାଏ। ଶୁଭେନ୍ଦୁର ଘର ଆଗରେ ପହଞ୍ଚି ସେ କବାଟର ବେଲ୍ ମାରେ। କେହି ଜଣେ ଝିଅଟିଏ ଆସି ପଚାରେ, ଆପଣ କିଏ, କାହାକୁ ଖୋଜୁଛନ୍ତି? ମିନୁ କହିଲା, ଶୁଭେନ୍ଦୁ ଘରେ ଅଛନ୍ତି? ମୁଁ ତାଙ୍କ ସାଙ୍ଗ, ତାଙ୍କୁ ଟିକେ ଦେଖା କରିହେବ କି? ଝିଅଟି କହେ, ହଁ, ସାନବାବୁ ଘରେ ଅଛନ୍ତି, ଆପଣ ବସନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି। ମିନୁକୁ ବସେଇ ଦେଇ ସେ ଚାଲିଯାଏ ଭିତରକୁ। କିଛି ସମୟ ପରେ ପଛରୁ ଶୁଭାଯାଏ ଗୋଟିଏ ସ୍ୱର, ତୁମେ କିଏ ମା? ବୁଲି ଦେଖେ ତ ଶୁଭେନ୍ଦୁଙ୍କ ବାପା। ପ୍ରଣାମ କରେ ମୀନାକ୍ଷୀ। ମୀନାକ୍ଷୀ କହିଲା, ମୁଁ ମିନୁ। ବସ୍, ଏଇ ନାଁଟି ଶୁଣିବା ମାତ୍ରେ ବୃଦ୍ଧ ଜଣକ ରାଗରେ ଗରଜି ଉଠିଲେ, ଓ ତୁ ହେଉଛୁ ସେଇ ମିନୁ? ଆଉ କ'ଣ ବାକି ରଖିଛୁ ଯେ ଏଠିକି ଦେଖିବାକୁ ଆସିଛୁ? ମୋ ପୁଅ ଜୀବନର ସବୁ ଖୁସି ଛଡ଼ାଇ ନେଇ ଆଜି ତୁ ତାକୁ ମଦୁଆ ଆଉ ପାଗଳ କରିଦେଇଛୁ। ଯୋଉ ପୁଅକୁ ନେଇ ଆମେ ବୁଢ଼ା ବୁଢ଼ୀ ଏତେ ସ୍ୱପ୍ନ ଦେଖିଥିଲୁ, ସେ ଆଜି ଆମ ମୁହଁକୁ ଚାହୁଁନି। ତାର ଏକମାତ୍ର ସାଥୀ ସାଜିଛି ମଦ। ମୋ ପୁଅର ଏ ଅବସ୍ଥା ପାଇଁ କେବଳ ତୁ ହିଁ ଦାୟୀ। ଯେଉଁ ପୁଅର ଘର ସଂସାର ଦେଖି ଖୁସିରେ ରହିବା କଥା, ସେଇ ପୁଅର ଏ ଅବସ୍ଥା ଦେଖି ଆମେମାନେ କିପରି ବଞ୍ଚିଛୁ ସେଇଆ ଦେଖିବାକୁ ଆସିଛୁ? ପାଟି ଶୁଣି ଶୁଭେନ୍ଦୁଙ୍କ ମା ବି ବାହାରକୁ ଆସି ମୀନାକ୍ଷୀକୁ ବହୁତ ତିରସ୍କାର କଲେ। ମୀନାକ୍ଷୀ କିଛି ନ କହି ଚୁପ୍ ହୋଇ ତାଙ୍କର ଗାଳିକୁ ଚୁପଚାପ ସହି ଯାଉଥାଏ ଏବଂ ମନ ଭିତରେ ଭାବୁଥାଏ, ଯଦି ଏମାନେ ମୋତେ ଏମିତି ଗାଳି ଦେବେ, ହୁଏତ ତାଙ୍କର କିଛି ରାଗ ମୋ ଉପରକୁ ସେ ସୁଝାଇ ଦେବେ। କିଛି ସମୟ ପରେ ସେ କହିଲା, ମୋତେ ଥରୁଟିଏ ମାତ୍ର ଶୁଭେନ୍ଦୁଙ୍କ ସହ ଦେଖା କରିବାକୁ ଦିଅ। ଶୁଭେନ୍ଦୁର ମା ହାତ ଯୋଡ଼ି ମୀନାକ୍ଷୀକୁ କହିଲେ, ଦୟାକରି ମା, ତୁ ଏ ଘରୁ ଚାଲିଯା।
ମୋ ପୁଅ କି ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଆଉ ଏ ବୟସରେ ଏତେ କଷ୍ଟ ଦେନା। ତୁ ଏବେ ଆଉ କାହାର ସ୍ତ୍ରୀ ହୋଇସାରିଲୁଣି, ତେଣୁ ତତେ ଶୁଭେନ୍ଦୁ ସହ ଦେଖା କରିବା ଜମା ଭଲ ନୁହେଁ। ଏମିତି ବେଳେ ଶୁଭେନ୍ଦୁ ମଧ୍ୟ ପଶି ଆସିଲେ ସେ ଘର ଭିତରକୁ। ଆଉ ମୀନାକ୍ଷୀକୁ ଦେଖି ରାଗ ତମତମ ହୋଇ ପାଟି କରି କହି ଉଠିଲା, ତୁମେ କାହିଁକି ଆସିଛ ଏଠାକୁ? ମୁଁ ବଞ୍ଚିଛି ନା ମରିଛି ଦେଖିବାକୁ? ଆଜି ତ ତୁମେ ଚାଲି ଆସିଲ, ଏ କଥା ଶୁଣି ତୁମ ବାପା ମାଙ୍କ ସାମ୍ନାରେ ଆଞ୍ଚ ଆସିବନି? ଯାଅ, ଚାଲିଯାଅ ମୋ ସାମ୍ନାରୁ। ମୁଁ ତୁମକୁ ମୁହଁ ବି ଦେଖିବାକୁ ଚାହୁଁନି। ହଁ, ଚିନ୍ତା କରିବନି, ମୁଁ ତୁମ ସଂସାରରେ କେବେ ବି କଣ୍ଟା ସାଜିବିନି। ତୁମେ ତୁମ ସ୍ୱାମୀଙ୍କ ସହ ଖୁସିରେ ରୁହ। ମୋ କଥା ଭାବିବା ବିଲକୁଲ ଆବଶ୍ୟକ ନାହିଁ। ମୁଁ ମୋ ମଦ ସହିତ ବହୁତ ଖୁସିରେ ରହିଛି। ମୀନାକ୍ଷୀ ଶୁଭେନ୍ଦୁ ଠାରୁ ଏତେ ତିରସ୍କାର ଶୁଣିବା ପରେ କାନ୍ଦି କାନ୍ଦି ଶୁଭେନ୍ଦୁର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରି ନୂଆ କରି ତାକୁ ସଂସାର ଗଢ଼ିବା ପାଇଁ ବହୁତ ବୁଝେଇଲା। ମୀନାକ୍ଷୀ କହିଲା, ମୁଁ ତୁମ ପ୍ରେମିକା ସାଜିଥିଲି ନିଶ୍ଚୟ, କିନ୍ତୁ ତୁମର ନିଜର ହୋଇପାରିଲି ନାହିଁ। ସେ ସମୟରେ ମୁଁ ମୋ ବାପାଙ୍କର ସର୍ତ୍ତରେ ବାନ୍ଧି ହୋଇଯାଇଥିଲି। ସେ ସମୟ ଏବେ ଆଉ ନାହିଁ। ମୁଁ ଯେମିତି ସବୁକିଛି ଭୁଲି ପୁଣି ଗୋଟିଏ ନୂଆ ଦୁନିଆରେ ବାନ୍ଧି ହୋଇଛି, ସେମିତି ତୁମେ ମଧ୍ୟ ଏସବୁ ଛାଡ଼ି ଗୋଟିଏ ଭଲ ଝିଅ ଦେଖି ବାହା ହୋଇ ପୁଣି ଥରେ ଜୀବନକୁ ଜୀଇବା ଆରମ୍ଭ କର। ସେଥିରେ ହିଁ ଆମ ଦୁଇ ଜଣଙ୍କର ମଙ୍ଗଳ ହେବ। ଶୁଭେନ୍ଦୁ କାନ୍ଦି କାନ୍ଦି ମୀନାକ୍ଷୀକୁ କହି ଉଠିଲା, ମିନୁ, ତୁମେ କ'ଣ ମୋତେ ଏବେ ବି ସେତିକି ଭଲ ପାଅ? ମିନୁ କହିଲା, ହଁ। ଶୁଭେନ୍ଦୁ କହିଲା, ତେବେ ଆସ, ସବୁକିଛି ଛାଡ଼ିଦେଇ ତୁମେ ମୋ ପାଖକୁ ଚାଲି ଆସ। ଆଜି ବି ମୁଁ ତୁମକୁ ଅପେକ୍ଷା କରି ରହିଛି। ତୁମେ ମୋ ଜୀବନରେ ଆସିଲେ ମୁଁ ଏସବୁ ମଦ ନିଶା ସବୁକିଛି ଛାଡ଼ିଦେବି। ଏ କଥା ଶୁଣି ମିନୁ ଚମକି ପଡ଼ିଲା ଆଉ କହିଲା, ତୁମେ ଏ କ'ଣ କହୁଛ ଶୁଭେନ୍ଦୁ? ଏହା କେବେ ସମ୍ଭବ ନୁହେଁ। ମୁଁ ଯେ ଆଉ କାହାର ସ୍ତ୍ରୀ, ମୋ ପାଇଁ ଏପରି ଭାବିବା ପାପ। ଶୁଭେନ୍ଦୁ କହିଲା, ତେବେ ଚାଲିଯାଅ ମୋତେ ମୋ ରାସ୍ତାରେ ଛାଡ଼ିଦେଇ। ଆଉ ଯେତେ ବୁଝେଇଲେ ବି ଶୁଭେନ୍ଦୁ ଆଉ ବୁଝିଲା ନାହିଁ। ତାକୁ ଘରୁ ବାହାର କରିଦେଇ ସେ କବାଟ ବନ୍ଦ କରିଦେଇଥିଲା। ମିନୁ ପ୍ରାୟଶ୍ଚିତ ନ କରିପାରିଥିବାରୁ ତା ନିଜ ଉପରେ ତାକୁ ବହୁତ ଘୃଣା ଆସୁଥିଲା। ନିରାଶ ହୋଇ ସେ ସେଠାରୁ ଫେରିବାକୁ ଚାହିଁଲା। ଏପଟେ ମିନୁର ଅନୁପସ୍ଥିତିର ସୁଯୋଗ ନେଇ ସୁଜିତ ମିନୁର ଡାଏରୀ ପଢ଼ି ସାରିଥିଲା ଓ ତା ଭିତରେ ଶୁଭେନ୍ଦୁର ଫଟୋ ମଧ୍ୟ ପାଇଥିଲା। ଏତିକିରେ ସୁଜିତର ବିଶ୍ୱାସ ମିନୁ ଉପରୁ ଉଠିଯାଇଛି। ସେ ଫେରିବା ମାତ୍ରେ ହିଁ ଶୁଭେନ୍ଦୁ ଓ ତାର ସମ୍ପର୍କକୁ ନେଇ ସେ ବହୁତ ପ୍ରଶ୍ନ କରିଛି। ମିନୁ ଆଉ କିଛି ନ ଲୁଚାଇ ସବୁ କଥା ସୁଜିତକୁ କହିଛି। ସେଦିନଠାରୁ ସେ ସୁଜିତ ସହ ଗୋଟିଏ ଛାତ ତଳେ ରହିଲା ସତ, କିନ୍ତୁ ଦୁହେଁ ଅଜଣା ମଣିଷ ପରି। ମିନୁ ଦେଖିପାରୁଥିଲା ଆଖି ଆଗରେ ତାର ସବୁ ଆଶା ଓ ଆକାଂକ୍ଷା ଭାଙ୍ଗି ଚୁରମାର ହୋଇଯିବାର। ସେ ସୁଜିତକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସବୁ ଥିଲା ନିଷ୍ଫଳ। ରାତି ରାତି କଟି ଯାଉଥିଲା ଉଜାଗର ରହି। ନିଜର ଦୁଃଖକୁ ସେ କାହା ଆଗରେ ବି ପ୍ରକାଶ କରିପାରୁନଥିଲା। ବାପା ମା, ସ୍ୱାମୀ, ପ୍ରେମିକ, ସାଙ୍ଗସାଥି କେହି ବି ବୁଝୁନଥିଲେ ତାର ଅନ୍ତରର ବେଦନାକୁ। ତାକୁ ସବୁଆଡ଼େ ଅନ୍ଧାର ଦେଖାଯାଉଥିଲା। କାହାର ଭରସାରେ ଯୋଗ୍ୟ ନୁହଁ ବୋଲି ସେ ନିଜେ ନିଜେ ଭାବି ନେଇଥିଲା। ଶେଷରେ ସେ ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ ନେଇଥିଲା। ସେ ସବୁଦିନ ପାଇଁ ସମସ୍ତଙ୍କଠାରୁ ବିଦାୟ ନେଇ ହଠାତ୍ ଦିନେ ରାତିରେ ଅନ୍ଧକାରରେ କେଉଁଆଡ଼େ ଚାଲି ଯାଇଥିଲା। ସକାଳ ହେଲା ପରେ ତାକୁ ଯିଏ ଯେତେ ଯେଉଁଠି ବି ଖୋଜିଲେ ବି ତାର ଠିକଣାକୁ ଆଉ କେହି ବି ପାଇନଥିଲେ।